ପୁରୀରେ ନିମନ୍ତ୍ରଣ। ଓଡ଼ିଆ ପାରମ୍ପରିକ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ଖୋଲିଲା ନିମନ୍ତ୍ରଣ ରେସ୍ତୋରାଁ। ପାନ୍ଥନିବାସ ପରିସରରେ ଓଟିଡିସି ପକ୍ଷରୁ ଏହି ରେସ୍ତୋରାଁ ଖୋଲାଯାଇଛି। ସୁସ୍ୱାଦୁ, ସ୍ୱାସ୍ଥ୍ୟ ଅନୁକୂଳ ଓ ପରିଷ୍କାର ପରିବେଶରେ ଓଡ଼ିଆ ଖାଦ୍ୟ ସହ ଚାଇନିଜ୍ ଖାଦ୍ୟର ମଧ୍ୟ ମଜା ପାଇପାରିବେ। ସମୁଦ୍ରକୂଳିଆ ପବନ ସହିତ ଉପର ମହଲାରେ ସମୁଦ୍ରକୁ ଦେଖିପାରିବେ ପର୍ଯ୍ୟଟକ। ବ୍ଲୁ ଫ୍ଲାଗ ବିଚ୍ ସନ୍ନିକଟ ଏହି ରେସ୍ତୋରାଁ ବ୍ଲୁ ଫ୍ଲାଗ ବୁଲି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବା ସହିତ ବ୍ୟବସ୍ଥା କରାଯିବ। ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି।
ପୁରୀର ନିମନ୍ତ୍ରଣ, ଭୁବନେଶ୍ୱର ନିମନ୍ତ୍ରଣ, ହ୍ୱାଇଟ୍ କ୍ରାବ୍, ଆପଣଙ୍କର ଚନ୍ଦ୍ରଭାଗା କ୍ୟାଫେଟେରିଆ, ଭିତରକନିକା ପାନ୍ଥନିବାସ, ଏସବୁ ଜିନିଷ, ସିଲଭର ସିଟି ବୋଟ୍ କ୍ଲବ୍, ଏସବୁ ଜିନିଷ ପ୍ୟାଣ୍ଡେମିକ୍ ପିରିୟଡ଼ରେ ହିଁ ଓଟିଡିସି ଇନିସିଏଟିଭ୍ ନେଇ କରିଛି ଏବଂ ପାଖାପାଖି ଆମେ 75ରୁ 80 ଜଣ ଏମ୍ପ୍ଲୟମେଣ୍ଟ ଆମେ କ୍ରିଏଟ୍ କରିଛୁ ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ମଧ୍ୟ ପାଖାପାଖି 500 ଜଣ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରାଯାଇଛି। ଯେମିତିକି ଏଇସବୁ ସପ୍ଲାଏ କିଏ କରୁଛନ୍ତି, ଇନଭଲଭମେଣ୍ଟ ଯେଉଁମାନଙ୍କର ରହିଛି ପରୋକ୍ଷ ଭାବରେ, ସେମାନଙ୍କର ମଧ୍ୟ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାଯାଇଛି।
ଏଠି ବହୁତ professional chef, professional catering, professional waiting service ଦିଆହେଉଛି। ଏଇଟା ଆମର ବିଲକୁଲ ବିଚ୍ ଫେସିଂ ପ୍ରପର୍ଟି ଅଛି, ତ ଆମେ ଆଶା କରୁଛୁ ବହୁତ ଭଲ ଚାଲିବ और ଏଇ ଷ୍ଟ୍ରକ୍ଚରକୁ ସାଇକ୍ଲୋନ୍ ରେଜିଷ୍ଟାଣ୍ଟ ବି କରିବା ପାଇଁ ମ୍ୟାକ୍ସିମମ୍ ଷ୍ଟେପ୍ସ ନିଆଯାଇଛି।